ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଏବଂ ବୈପାରିଗୁଡ଼ାସ୍ଥିତ ପଶ୍ଚିମେଶ୍ୱର ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ବଡ଼ି ଭୋରୁ ଶୈବପୀଠଗୁଡ଼ିକରେ ଏବଂ ବିଭିନ୍ନ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ବିଭିନ୍ନ ପୋଖରୀରେ ବୁଡ଼ ପକାଇ ଠାକୁରଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ମନ୍ଦିର ପରିସରରେ ଥିବା ପୋଖରୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପ୍ରାଚୀନ ଉତ୍କଳର ଗୌରବମୟ ଐତିହ୍ୟ ତଥା ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଏହା ହେଉଛି ଅବସର। ଏହି ଅବସରରେ ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସା ପରମ୍ପରା ପାଳିତ ହୋଇଥାଏ। ନଦୀ ପୋଖରୀରେ ଲୋକେ ସାଧବ ପୁଅଙ୍କ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରଙ୍ଗ ବେରଙ୍ଗର ଡଙ୍ଗା ଭସାଇଥାନ୍ତି। ସେଭଳି କାର୍ତ୍ତିକ ଭଳି ପୂର୍ଣ୍ଣିମାସର ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇ ଧର୍ମ ଅର୍ଜନ କରିବା ବିଶ୍ୱାସ ମଧ୍ୟ ରହିଛି। ତେଣୁ ଲୋକେ ଜଳାଶୟରେ ପୂଜାର୍ଚ୍ଚନା କରି ଡଙ୍ଗା ଭସାଇଛନ୍ତି। ପୂର୍ଣ୍ଣିମା ଦିନ କଦଳୀ ପଟୁଆରେ ନିର୍ମିତ ଡଙ୍ଗା ଭସାଇବାର ବିଧି ରହିଛି। ସେଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧବନିତା ନଦୀ ବା ପୁଷ୍କରିଣୀରେ ସ୍ନାନ କରି କଦଳୀ ବାସୁଙ୍ଗା ବା ଶୋକରେ ନିର୍ମିତ ଡଙ୍ଗାରେ ଦୀପ ଜାଳି ଏବଂ ସେଥିରେ ପାନଗୁଆ ଥୋଇ "ଆ କା ମା ପଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର" ବୋଲି ଗାନ କରି ପୁଣ୍ୟ ମନାସେ ଭସାଇଛନ୍ତି। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।